ତ ରିସେପସନ୍ ଭ୍ଲଗ୍ ପାର୍ଟ 1ରେ ଯେମିତିକି ଆପଣମାନେ ଦେଖିଲେ, ଆମେ ୟାଙ୍କ ସାଙ୍ଗଙ୍କ ଘର ପାଖକୁ ଆସିଛୁ ରିସେପସନ୍ ମାନେ ଆଟେଣ୍ଡ କରିବା ପାଇଁକି। ତ ଆସିକି ପହଞ୍ଚି ସାରିଥିଲୁ। ଆଉ କାଲି ସନ୍ଧ୍ୟାରେ କି ଯେମିତି ଆପଣମାନେ ରିସେପସନ୍ ଭ୍ଲଗ୍ର ପାର୍ଟ 1 ଦେଖିଛନ୍ତି, ଆଉ ଏଇଟା ହେଉଛି ତା ପାର୍ଟ 2। ଏବେ ମୁଁ ବୁଲେଇ ବୁଲେଇକି ଆପଣମାନଙ୍କୁ ଡେକୋରେସନ୍ଟା ଦେଖାଉଛି କେମିତି କ'ଣ ହେଇଥିଲା। ଆଉ ସତରେ ଡେକୋରେସନ୍ ବହୁତ ହି ବଢ଼ିଆ ହେଇଥିଲା, ବହୁତ ହି ସୁନ୍ଦର ହେଇଥିଲା। ଆଉ ଏଇ ଯେଉଁ ଷ୍ଟେଜ୍ରେ ତାଙ୍କ ସାଙ୍ଗ ଆଉ ତାଙ୍କ ୱାଇଫ୍ ବହୁତ ହି ଦୁଇ ଜଣ ଯାକ ବହୁତ ହି ଗର୍ଜିୟସ୍, ବହୁତ ହି ବଢ଼ିଆ ଦେଖାଯାଉଛନ୍ତି। ଆଉ ଯୋଡ଼ିଟା ବି ସେମାନଙ୍କର ବହୁତ ହି ସୁନ୍ଦର। ଆଉ ଆମ ଯୋଡ଼ିଟା ବି କେମିତି, ଆପଣମାନେ ସେଇଟା ଆମକୁ କହିବେ କମେଣ୍ଟ ମାଧ୍ୟମରେ। ଆଉ ମୁଁ ଏବେ ଧରେଇ ଦେଇଛି ଅଜୁଙ୍କ ହାତରେ କ୍ୟାମେରା, ଆଉ ସେ ବହୁତ ହି ଲାଜ କରନ୍ତି। ଘରେ ତ ଘରେ, ଆଉ ଏତେ ଲୋକ ଆଗରେ ତାଙ୍କୁ ଯେହେତୁ କ୍ୟାମେରା ଧରେଇ ଦେଇଥିଲି, ସେ ଆହୁରି ବହୁତ ଲାଜ କରୁଥିଲେ। ସେଇଥିପାଇଁ ତାଙ୍କ ହାତରୁ ମୁଁ ନେଇନେଲି କ୍ୟାମେରା। ଆଉ ପଛରେ ସବୁ ବସିଛନ୍ତି, ଆଉ ଆମେ ଏଠି ବସିଛୁ, ଆଉ ଆମ ପଛରେ ସବୁ ବସିଛନ୍ତି ୟାଙ୍କର ସାଙ୍ଗମାନେ ସବୁ ଆସିଛନ୍ତି। ବହୁତ ସାଙ୍ଗମାନେ ୟାଙ୍କର ବ୍ୟାଚଲର୍ ଅଛନ୍ତି, ଆଉ ବହୁତ ଜଣଙ୍କର ମ୍ୟାରେଜ୍ ବି ସରିଯାଇଛି। ସେଇଥିପାଇଁ କି ଏମାନଙ୍କର ବହୁତ ଦିନର ଆଡ୍ଡା ବାକି ରହିଯାଇଥିଲା। ଏଇ କିଛି ସମୟ ଧରିକିନା ଆଡ୍ଡା ମଜା ମସ୍ତି ସବୁ ଚାଲିଥିଲା, ଆଉ ସେଗୁଡ଼ା ସବୁ ମୁଁ ରେକର୍ଡ଼ କରିନି। ୟା ପରେ ବି ବହୁତ କିଛି ଆଡ୍ଡା ମଜା ମସ୍ତି ଅଛି, ସେସବୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଆମେ ତ ଘର ପାଖରୁ 7ଟା ସୁଦ୍ଧା ବାହାରି ଚାଲି ଆସିଥିଲୁ। ତାପରେ ଏଠି ପହଞ୍ଚୁ ପହଞ୍ଚୁ 8ଟା ବାଜିଯାଇଥିଲା, କାହିଁକିନା ଗିଫ୍ଟ ଦୋକାନରେ ଗିଫ୍ଟ ବି ନେଇକି ଆସିଲୁ, ଯେମିତିକି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଛନ୍ତି। ଆଉ ମୁଁ ଭାବିଥିଲି ଯେ ଏଠି ସବୁ ଷ୍ଟାର୍ଟ ବି ହେଇସାରିଥିବ, କାହିଁକିନା ରାତିରେ ରିସେପସନ୍। କିନ୍ତୁ ଏଠି ଆସିକି ଦେଖିଲାରୁ ଏଠିକାର ମାହୋଲ କିଛି ଅଲଗା। ଆଉ ଅଜୁଙ୍କର ପୁଣି ଥରେ ଗୋଟେ ସାଙ୍ଗ ସହିତ ତାଙ୍କର ଦେଖା ହେଇଯାଇଛି, ସେ ହାତ ଫାତ ହଲେଇକି ପୁରା ଛିଡ଼ା ବି ହେଇପାରିଲେନି। ତ ସେଇଆ କହୁଥିଲି, ବହୁତ ହି ଭିଡ଼। ଏବେ ସବୁ ଗାଁ ଲୋକମାନେ ଆସିଛନ୍ତି, ଆଉ ୟାଙ୍କର ସବୁ ସାଙ୍ଗମାନଙ୍କର ଏବେ କଥାବାର୍ତ୍ତା ଚାଲିଛି, ଦେଖନ୍ତୁ। ଅଜୁ ତ ତାଙ୍କର ସାଙ୍ଗର ରିସେପସନ୍ ପାର୍ଟିକୁ ଆସିକି ମୋତେ ପୁରା ଯେମିତି ଭୁଲି ହିଁ ଯାଇଛନ୍ତି। ଏଇ ଦେଖନ୍ତୁ, ସିଏ ତାଙ୍କର ଆଉ ଜଣେ ସାଙ୍ଗ ସହିତ ଏକା ଷ୍ଟେଜ୍ ଉପରକୁ ଚାଲି ଯାଇଛନ୍ତି। ଆଉ ତାର ବି କାରଣ ଅଛି। ତାଙ୍କର ଆଉ ଜଣେ ଏପଟ ସାଇଡ଼୍ରେ ଯିଏ ଛିଡ଼ା ହେଇଛନ୍ତି, ତାଙ୍କର ସେ ସାଙ୍ଗର ଘରଟା ଟିକେ ଦୂର ଅଛି, ସେଇଥିପାଇଁ ସେ ଜଲ୍ଦି ଜଲ୍ଦି ଚାଲିଯିବେ। ଆଉ ସେ ଏକା ଷ୍ଟେଜ୍ ଉପରକୁ ଯିବା ପାଇଁ ଲାଜ କରୁଥିଲେ ବୋଲିକା ଅଜୁଙ୍କୁ ସାଙ୍ଗରେ ନେଇଯାଇଛନ୍ତି। ଆଉ ଅଜୁଙ୍କର ଏତେ ଫ୍ରେଣ୍ଡ ସର୍କଲ୍, ଏତେ ସାରା ସାଙ୍ଗ, ଅଜୁଙ୍କର ପିଲାବେଳର ସବୁ ସାଙ୍ଗ ଏଠି ଏକାଠି ହେଇଛନ୍ତି ଯେହେତୁ, ସେଇଥିପାଇଁ ସିଏ ପୁରା ମୋ କଥା ତ ଟୋଟାଲ୍ ଭୁଲି ହିଁ ଯାଇଥିଲେ ଏଠି ଆସିକି। ଆଉ ମୁଁ ସବୁ ଅଲଗା ସମସ୍ତଙ୍କ ସହିତ ମୁଁ ବି ବିଜି ଥିଲି, ମାନେ ବହୁତ ଜଣ ଏଠି ଚିହ୍ନା ପରିଚୟରେ ଅଛନ୍ତି ତ ସମସ୍ତଙ୍କ ସହିତ। ଆଉ ଏବେ ଦେଖନ୍ତୁ, ଷ୍ଟେଜ୍ ଉପରୁ ଓହ୍ଲେଇକି ଚାଲି ଆସିଲେ। ଏବେ ପୁଣି ଚାଲିଯିବେ ତାଙ୍କର ସେଇ ସାଙ୍ଗମାନଙ୍କ ସହିତ ଆଡ୍ଡା ଲଗେଇବା ପାଇଁ।
ନା, ଇମିଟେସନ କହିନି ଯେ।
ଟିକେ ଚୁଚୁର ବୁଦ୍ଧି ଅଛି ଜାଣ ସାବଧାନ ନା। ବେପାରୀ ନା।
ଦେଖ ଦେଖ, ନାମ ଲେଖା ହେଇଛି। ଭାରି ନା?
ଟିକଟିକି ଅଛି ମନେ।
ଗିରଗିଟି ଟିକ ଟିକେ ଭାରି ଅଛି ନା? ସେଇନ ଗୋଟେ ଡାଇମଣ୍ଡ ଅଛି କିନ୍ତୁ।
ଡାଇରେକ୍ଟ ପଡୁଛି ବୋଲି ଏତେଟା।
ତୁମେ କର।
ମୋର କିନ୍ତୁ ରୋଷେଇଟା ଭଲ।
ସାଇନୁ ଶିଖି ନବା ଦେଇକି ତୁମ ସ୍ତ୍ରୀ ଆସିଲେ ତୁମ ସ୍ତ୍ରୀକୁ ରୋଷେଇ କରିକି ଖୁଆଇବ, ହେଲା ତ?
ଆମ ସ୍ତ୍ରୀ ସେଇରକମ ଶିଖିଲେ ଆଉ ଆମ ଖାଇତେ ହବନି, ମାରୁ ପଡ଼ିବ, ପେଟ ପଡ଼ିବନି, ପିଠ ପଡ଼ିଯିବ।
କିଛି ଏଇଭଳିଆ ଚାଲିଥିଲା ଆସିବା ପାଖରୁ ୟାଙ୍କ ସାଙ୍ଗମାନଙ୍କ ସହିତ ମୋର, ଅଜୁଙ୍କର, ସମସ୍ତଙ୍କର ମଜାମସ୍ତି। ଆଉ ତାର କିଛି ଫୁଟେଜ୍ ଆପଣମାନଙ୍କ ସହିତ ସେୟାର କଲି। ଆଉ ଇଏ ଯେଉଁ ହାଇ କଲେ, ସିଏ ହେଉଛନ୍ତି ମୋ ନଣନ୍ଦ। ଆଉ ଏବେ ଷ୍ଟେଜ୍ରେ ସବୁ ଫ୍ୟାମିଲି ଫଟୋସୁଟ୍ ଚାଲିଛି ତାଙ୍କର। ଆଉ ଯିଏ ହାଇ କରୁଛନ୍ତି ଷ୍ଟେଜ୍ରେ ରହିକି, ସିଏ ହେଉଛନ୍ତି ଜଣେ ମୋ ଯା ସମ୍ପର୍କରେ ହେବେ। ଆଉ ପଛରେ ଏମାନଙ୍କର ଯୁଗଲବନ୍ଦୀ ଏବେ ଯାଏ ବି ଚାଲିଛି, ସରୁନି। ଆଉ ଆଗକୁ ଆଗକୁ ଆହୁରି ବହୁତ ସାରା ଫୁଟେଜ୍ ଅଛି, ଆପଣମାନେ ଦେଖନ୍ତୁ ଖାଲି।
ଭଲ ଅଛ? ଚିହ୍ନି ପାରୁଛ?
ଏ ଭବାନୀ ପାତଲି କମରି ହାୟ।
ତାର ସଦାଗର କାଇଁ ତ ମାରିବୁ ତ ମତେ।
ଅ ଭାଇ, ଇଏ ତାହେଲେ କିଏ? ଇଏ ତାହେଲେ କିଏ?
ଇଏ ବାନ୍ଧବୀ, ଏ ଆମର ଏ ବୌଦି।
ବାହା ହେଇନାହ? ତୁମେ ବାହା ହେଇନାହ କୁହ ତାହେଲେ? ତୁମେ ବାହା ହେଇନାହ ନା କୁହ? ବାହା ହେଇନ? ଏଇଟା ତୁମ ସ୍ତ୍ରୀକୁ ଦେଖେଇବି, ଡରନି ତାହେଲେ ତୁମେ ତୁମ ସ୍ତ୍ରୀକୁ? ଆଉ ଛୁଆର ଟାୱେଲ ଘିନିକି ବି ବଇଛ, ମାନୁନ।
ମାନେ ଏଇଟା ରହିନେଇ ବାଘ ରହିଗଲା।
ହଁ, ବାହା ହେଇକି ଛୁଆ ହେଇସାରିଲାଣି।
ବାହାଘର ବୁଝିପାରୁଛନ୍ତି, ଛଡ଼େଇ ଖାଇଯାଇ ଜାଣେନି।
ବାହାଘରର ଗୋଟେ ପ୍ରୁଫ, ତୁମ ମଥାରେ ଚୁଟି ଉଠିଗଲାନି, ଛୁଆ ହେଇସାରିଲାନି ଆଉ ଚୁଟି ଉଠିଗଲାନି, ମାନୁଛନ୍ତି।
ଯଦି ଏଥର
ଓଇ, ତୁମେ ଲୁଚିଛ କେନେ? ଓଇ ଚୁର, ଓଇ, ତୁମେ ଲୁଚିଛ କେନେ? ତାଙ୍କୁ ଶୁଭୁନି। ଦାଦା, ତୁମ ପର୍ଦ୍ଦାଫାଶ କିନ୍ତୁ ଆଜି ତୁମ ସ୍ତ୍ରୀ ଆଗ୍ରହ ହବ, ହେଲା ତ?
ଆରେ ସ୍ତ୍ରୀ ନାହିଁ, ପର୍ଦ୍ଦା ଫାଶ କାହାକୁ କରିବ? ଦେଖ, ଇଏ ଚୁପଚାପ ଖଟା ଲଗେଇ ଦେଇକି ଚୁପଚାପ ବସିଛ, ତୁମର ମାର୍କ ଲାଗିଯାଅ।
ତ ଏଠି ଏବେ ଭାଇ ଯୁକ୍ତି ଯୁକ୍ତା ଲଗେଇଛନ୍ତି ଯେ ସିଏ ମ୍ୟାରେଜ କରିନାହାନ୍ତି ବୋଲି, ସେଇଥିପାଇଁ କି ଏତେବେଳେ ଯେ ଏତେ ଯୁକ୍ତି ଯୁକ୍ତା ଲାଗିଥିଲା। ତ ଏବେ ଯଦି ଆମେ ୱେଟ୍ କରିଛୁ, ଏଗୁଡ଼ା ସବୁ ଭିଡ଼ ଭାଡ଼ ସରିଲେ ଆମେ ଯାଇକିନା ଯିବୁ।
ମୁଁ ଯାଉଛି, ଏଇଟା ଖୋଲିଦେବି, ଖୋଲିକି ଗୋଟେ ଡ୍ରେସ୍ ପିନ୍ଧିକି ଆଇବି।
ବହୁତ ଝାଳ କରିଦେଇଛ, ଏଇଠି ଜଳିଲାଣି। ବାହାଘର ବଜାର ମାନେ ଆଉ ଗୋଟେ ରହିବା ଚାହୁଁଛୁ ୟା। ଲୁଣ ଆହୁରି ଟିକେ ପକେଇବା।
ବଚ୍ଚ।
ତୁ ଖାଇଛୁ ତ?
ନା, ଆମ ଖାଇବା ସମସ୍ତେ ଖାଇକି ଯାଉନ୍, ତାପରେ ଯାଇ ଖିଆ ହବ।
ଗୁପଚୁପ୍ ତ ଖାଇବା ପାଇଁ ଯାଇଥିଲି, କିନ୍ତୁ ଅତି ବେଶୀରୁ ବେଶୀ 4ଟାରୁ 5ଟା ଗୁପଚୁପ୍ ହିଁ ଖାଇଛି, ଦେଇକିନା ଚାଲି ଆସିଛି, କାହିଁକିନା ଖଟା ପାଣିଟା ବହୁତ ହି ଅତ୍ୟଧିକ ଖଟା ହେଇଯାଇଥିଲା, ସେଥିପାଇଁ ଖାଇପାରିଲିନି। ଆଉ ଏପଟେ ଗୁପଚୁପ୍ ଖାଇକିନା ସେଥିପାଇଁ ମୋ ମନ ଭରିଲାନି ଯେହେତୁ, ସେଇଥିପାଇଁ ଏଠି ସଡ଼ା ଖାଇବା ପାଇଁ ଚାଲି ଆସିଛି, କୋକୋ କୋଲା ଫ୍ଲେଭରର, ଆଉ ଉଗୁ ବି ନାହିଁ। ତ ଏଠି ଏପଟେ ଅଜମର ଭିଡ଼ିଓ ଉଠାଇ ଦେଉଛନ୍ତି। ଆଉ ଏଇଟା ବହୁତ ଥଣ୍ଡା ଥିଲା, ସେଥିପାଇଁ ଅବଭିୟସଲି ଏଗୁଡ଼ା ଥଣ୍ଡା ହିଁ ତ ହେବ, ମୁଁ କ'ଣ କହୁଛି। ଆଉ ଚାଲନ୍ତୁ ଚେସ୍, ଆପଣମାନଙ୍କୁ ପରେ ଦେଖାଉଛି।
ଆବେ, ତୁମର ମେନ୍ କ୍ୟାମେରା ଯାଉନ।
ଯେମିତିକି ଆପଣମାନେ ଦେଖିଲେ, ଆମେ ଅଜୁଙ୍କର ମୋର ଗିଫ୍ଟଟା ଦେଇ ଦେଇକି ଚାଲି ଆସିଲୁ। ଆଉ ଅଜୁ ଏଇଟାକୁ ନେଇକି ତିନିଥର ଷ୍ଟେଜ୍ ଉପରକୁ ଗଲେନି। ଫାଷ୍ଟ ତ ତାଙ୍କର ସେ ସାଙ୍ଗ ସହିତ ଯାଇଥିଲେ, ତାପରେ ମୋ ସହିତ ଆମେ ଦୁଇ ଜଣ ମିଶିକିନା ଗଲୁ ଷ୍ଟେଜ୍ରେ ଗିଫ୍ଟ ଦେବା ପାଇଁ ଆଉ ସେମାନଙ୍କୁ କଂଗ୍ରାଚୁଲେସନ୍ ଜଣାଇବା ପାଇଁ। ଆଉ ଏବେ ତାଙ୍କର ଯେତିକି ବି ଜଣ ସାଙ୍ଗ, ଏଠି ଆହୁରି ବହୁତ ଜଣ ମିସିଂ ଅଛନ୍ତି, ବାକି ଯେତିକି ଜଣ ଯାହା ଥିଲେ ବହୁତ ରାତି ହେଇଯାଉଥିଲା, ବହୁତ ଲେଟ୍ ହେଇଯାଉଥିଲା। ସେଇଥିପାଇଁ ସେମାନେ ତ ଆହୁରି ଲେଟ୍ କରିବେ କହୁଥିଲେ, ସେଇଥିପାଇଁ କି ସେମାନେ ମନସ୍ଥ କରିକି ଏବେ ଷ୍ଟେଜ୍ ଉପରକୁ ଗଲେ। ଆଉ ଗିଫ୍ଟ ବଗେରା ଆମେ ତ ଆମର ଗିଫ୍ଟଟା ଦେଇଦେଇଛୁ। ଆଉ ଏଗୁଡ଼ା ହେଉଛି ତାଙ୍କର ଯେଉଁ ଆଉ ଅଲଗା ସବୁ ସାଙ୍ଗମାନଙ୍କର ଗିଫ୍ଟ ସବୁ ଦେଲେ। ଆଉ ମୋ ହାତରେ ଦୁଇଟା ମୋବାଇଲ ଥିଲା, ସେଇଥିପାଇଁ ଗୋଟେ ହାତରେ ସେମାନଙ୍କର ଫଟୋ ସୁଟ୍ କରୁଥିଲେ ଆଉ ଗୋଟେରେ ଭିଡ଼ିଓ।
এই তোমার স্বামী অবদেশ, সেই জন্য কারেন্ট পড়ে।
ତୁମର ସମସ୍ତେ ଠିକ ଠିକ, ୟାଙ୍କ ସାଙ୍ଗମାନେ ସବୁ ଅବଦେଶିଆ, ସେଇପାଇଁ କାରେଣ୍ଟଟା ପଳେଇଲା। କୁହ କୁହ, କିସ କହିତେ ଚାହୁଁଛ ସବୁ ଖୋଲିକି।
ଆପଣମାନେ ଖୁସି ତ?
ନା।
କେନେ କିସ ପାଇଁ?
ଦୁଃଖ।
ଆମର ଗୋଟେ ଯାତ୍ରା ହଉଛି।
ତୁମେ ଜୁସ୍ ଖାଇଦେଲ, ଡାକିଲନି, ଦୁଃଖ। ଯେତେ ଶକ୍ତି ଅଛି ଟାଣ, ଯେତେ ଶକ୍ତି ଅଛି ଟାଣ, ଦି ଜଣ ମିଶିକି।
ୟାଙ୍କର ଏଇ ଯୋଉ ସାଙ୍ଗମାନଙ୍କ ଚକ୍କରରେ, ସୁଦୂର ୟାଙ୍କର ଏଇ ଯୋଉ ସବୁ ସାଙ୍ଗମାନଙ୍କ ଚକ୍କରରେ ଆମେ ଏତେବେଳେ ଖାଇନୁ।
ତ ଫାଇନାଲି କରେଣ୍ଟ ଆସିଲା ଏବେ। କରେଣ୍ଟ ଆସିନି, ବାକି ଜେନେରେଟର ଚାଲିଲା ଏବେ। ଆଉ ଏମାନେ ସବୁ ତାଙ୍କର ସାଙ୍ଗମାନେ ସବୁ, ଏମାନେ ଅବଦେଶିଆ, ସେଇଥିପାଇଁ କରେଣ୍ଟ ଚାଲି ଯାଇଥିଲା। ଆଉ ୟାଙ୍କର ମଲ୍ଲି ଫୁଲିଆ ହସକୁ ଦେଖନ୍ତୁ। ଆଉ ଏଠି ଆମେ ଦି ଜଣ ଛିଡ଼ା ହେଇଛୁ ଏକା ଏକା, ଆମର ଆଉ କିଛି କାମ ନାହିଁ। ଆଜି ବି ମୋ ପର୍ସ ଚେକ୍ କରିବ ତ ତୁମେ? କର କର କର। ସେ ହଉଛନ୍ତି ମ୍ୟାରେଜ ଦିନ ବି ମୋ ପର୍ସ ଚେକ୍ କରିଥିଲେ ଆଉ ଆଜି ବି କରୁଛନ୍ତି। ଦେଖାଯାଉ ସେ କ'ଣ ପାଉଛନ୍ତି ମୋ ପର୍ସରୁ। ଖୋଜ ଖୋଜ।
ଗୋଟିଏ ଚାର୍ଜର, ଗୋଟିଏ ରୁମାଲ, ଆଉ କାଇଁ?
ଆଉ ନାହିଁ।
କ୍ୟାମେରା ବାଲା ସୁବିଧା ନୁହଁ।
ସୁବିଧା ନୁହେଁ, କିତକା ହବ ସୁବିଧା ହବ? ମା ଭଲ ମାନେ କିତକା ଶୋଇ ପଡ଼ିବା ପେଟ।
ତୁମ ଆଖି ଜଳୁଛି।
ବୁଝି ପଡ଼ିବା ନା କି?
ତୁମେ ଡ୍ରେସ୍ ଚେଞ୍ଜ କରିକି ବି ଚାଲି ଆସିଲନି।
ନିଅ ନିଅ, ନାଇଁ ନାଇଁ।
ପାଇଲ କିଛି?
କିଛି।
ଏଇନା ଯେ ଲକ୍ଷ ଟଙ୍କା ଯେ ରଖିଥିନି।
ଲାଇଟ୍ ଆସିଗଲା ଆମର।
କରେଣ୍ଟ ଆସିଗଲା। ଫାଇନାଲି କରେଣ୍ଟ ଆସିଲା, ଏମାନଙ୍କର ଭାଗ୍ୟ ଖୋଲିଗଲା।
ଏ ବାଡ଼ ପାଖ ଲୋକମାନେ କମିଗଲେ ଦି ଜଣ। ଟାଣ ଟାଣ, ଯେତେ ଶକ୍ତି ଅଛି ଟାଣ।
ବହୁତ ମଜା ହଉଛି ଏମାନଙ୍କର ସବୁ ପୋଜ୍ ଦେଖିକି। ଆଉ ଆପଣମାନଙ୍କୁ ବି କେମିତି ସବୁ ପୋଜ୍ ଗୁଡାକ ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସାଙ୍ଗମାନଙ୍କର ସବୁ ପୋଜ୍ ଗୁଡାକ କେମିତି ଲାଗିଲା ନା କଣ, କେମିତି ଲାଗିଲା କହିବେ ନିଶ୍ଚୟ କମେଣ୍ଟ କରିକି। ଲକ୍ଷ୍ମୀ ନାରାୟଣ। ତ ଫାଇନାଲି ଏବେ ଯାଇକିନା ଆମେ ଖାଇବା ପାଇଁ ଚାଲି ଆସିଛୁ। ଅଜୁଙ୍କର ମୋର ଚାଲି ଆସିଛୁ ଖାଇବା ପାଇଁ। ତାପରେ ସେମାନଙ୍କର ଆହୁରି ଡେରି ହବ। ଏବେ 11ଟା ବାଜିଲାନି ରାତିରେ ଆସିକିନା, ଆହୁରି କେତେ ଲେଟ୍ କରିବେ ତାର କେଜାଣି ସେମାନେ। ସେଇଥିପାଇଁ ଆମେ ଦି ଜଣ ଚାଲି ଆସିଛୁ, ସେମାନଙ୍କର ଡେରି ହବ। ଆଉ ୟାଙ୍କୁ ତ ଭୋକ କରିଲେ ଇଏ ତ ରହି ପାରିବେନି। ତ ଚାଲନ୍ତୁ, ଫଟାଫଟ ସେ ରାତିର ଡିନରଟା କରିଦିଏ, ତାପରେ ଆଗକୁ ଭ୍ଲଗ୍ଟିକୁ କଣ୍ଟିନ୍ୟୁ କରିବି। ଖାଇସାରେ କଥା ହେବା, ଭୋକ କଲାନି।
ମ୍ୟାରେଜ୍ ହଉ କି ରିସେପସନ୍ ଭ୍ଲଗ୍ ହଉ, ସେଥିରେ ଯଦି ଖାଇବା ନ ଦେଖାଯାଏ, ମୋତେ ଭ୍ଲଗ୍ଟା ପୁରା ଇନକମ୍ପ୍ଲିଟ୍ ଲାଗେ। ସେଇଥିପାଇଁ ମୁଁ ସବୁ ଭ୍ଲଗ୍ରେ ଆପଣମାନଙ୍କ ସହିତ ଖାଇବାଟା ନିଶ୍ଚୟ ସେୟାର କରେ। ଆଉ ଏଇଠି ପ୍ରଥମ ତ ଦେଲେ ନାସ୍ତା ଟାଇପ୍ର କିଛି ସେଗୁଡ଼ା, ତାପରେ ଫ୍ରାଇଡ଼୍ ରାଇସ୍, ତାପରେ ଥିଲା ଚିଲି ଚିକେନ୍, ପୁରା ଟେଷ୍ଟି ଟେଷ୍ଟି ଚିଲି ଚିକେନ୍। ଆଉ ଚିଲି ଚିକେନ୍ ତ ମୋତେ ଟିକେ ବେଶୀ ହିଁ ଦେଇଯାଇଥିଲେ, କ'ଣ ପାଇଁ କେଜାଣି ଜାଣିନି। ତାପରେ ଥିଲା ମାଛର ପେଟି, ତେଲ ଝାଳ ଥିଲା। ପେଟିଟା ତେଲ ଝାଳ ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା ତେଲ ଝାଳଟା ବିଶେଷ କରିକି। ତାପରେ ଦେଖିପାରୁଥିବେ ଭାତ, ଡାଲି ଆଉ ମୁଢ଼ି ଘାଣ୍ଟ ତାପରେ ପରେ ଚାଲି ଆସିଛି। ଆଉ ଏଠି ହେଉଛି କ'ଣ ହେଇଥିଲା ଏଇଟା? ଚିଙ୍ଗଡ଼ି ଆଉ ଆଳୁ ଜହ୍ନି ତରକାରୀ ହେଇଥିଲା। ଚିଙ୍ଗଡ଼ି ଆଳୁ ଜହ୍ନି ତରକାରୀ ପୋସ୍ତ ଦେଇକିନା ହେଇଥିଲା, ସେଟା ବି ବହୁତ ହି ଟେଷ୍ଟି ଥିଲା, ଯେହେତୁ ଚିଙ୍ଗଡ଼ି ମାଛ ମୋର ଫେଭରେଟ୍। ଆଉ ତାପରେ ପରେ ଚାଲି ଆସିଥିଲା ମାଛ ଝୋଳ।
ଏବେ ଖିଆପିଆ ସରିଲା ଆଉ ଲାଷ୍ଟରେ ଆଇସ୍କ୍ରିମ୍। ଚାଲନ୍ତୁ, ଆଇସ୍କ୍ରିମ୍ଟା ମୋର ମେଲ୍ଟ ହେଇସାରିଲାଣି। ଚାଲନ୍ତୁ, ଫଟାଫଟ ସେ ଖାଇଦିଏ, ନହେଲେ ପୁରା ପିଘଲି।
ରୁହନ୍ତୁ ରୁହନ୍ତୁ, କ'ଣ ଆପଣମାନେ ଭାବିଲେ ସେତିକିରେ ସରିଗଲା? ଡିଜର୍ଟ ତ ଆପଣମାନଙ୍କ ସହିତ ସେୟାର ହିଁ କରିନି। ତ ଲାଷ୍ଟରେ ମିଠାରେ ଅଛି ଥିଲା ଆଇସ୍କ୍ରିମ୍, ଚାଟନି। ଆଉ ଏପଟେ ଅଜୁ ତାଙ୍କର ଆଇସ୍କ୍ରିମ୍ ଖାଇବାରେ ଲାଗି ବି ପଡ଼ିଛନ୍ତି, ଆଉ ସେ ନିଜେ ଖାଉଛନ୍ତି ଆଉ ତାଙ୍କ ଦାଢ଼ିକୁ ବି ଖୁଆଉଛନ୍ତି। ଯେମିତିକି ଦେଖିପାରୁଥିବେ, ଖାଇଲା ସମୟରେ ତାଙ୍କର ନୋ ଟେନସନ୍। ଆଉ ଏପଟେ ଥିଲା ପାମ୍ପଡ଼, ଚାଟନି, ପାଏସ, ମିଠା, ଆଇସ୍କ୍ରିମ୍।
ଆପଣମାନେ ବି ପିଇଦିଅନ୍ତୁ। ଆଉ ମୋ ପଛରେ ଇଏ ମୋତେ କହୁଛନ୍ତି, କିନ୍ତୁ ମୋ ପଛରେ ଯେ ଇଏ ପିଉଛନ୍ତି, ଇଏ ନିଜକୁ ନିଜେ ଆଉ ଦେଖାଉନାହାନ୍ତି, ଚୋର। ତ ଏବେ ଆମେ ରାତିର 2 ଜଣ ଯାକ ଡିନର ତ କରିନେଲୁ, ସାଙ୍ଗରେ ଖାଇଲୁ, ଦେଖିଲେ। ଆଉ ଏବେ ଆଉ କ'ଣ, ସେମାନଙ୍କର ସବୁ ଫ୍ୟାମିଲି ଫଟୋ ସୁଟ୍ ଚାଲିଛି, ଆମର ଆଉ କିଛି କାମ ନାହିଁ। ଚାଲନ୍ତୁ, ୟାଙ୍କର ସବୁ ସାଙ୍ଗମାନେ ଆସିଥିଲେ, ତାଙ୍କୁ କେମିତି ଲାଗିଲା? ୟାଙ୍କର ସାଙ୍ଗ ଇଏ ତ କହିବେନି କେବେ ବି କିଛି ଖୋଲିକି। ୟାଙ୍କର ସାଙ୍ଗମାନେ ଆଉ ଇଏ ମିଶିକି, ସମସ୍ତେ ମିଶିକି ବହୁତ ମଜାମସ୍ତି କଲୁ। ମୁଁ ବି ବହୁତ ମଜାମସ୍ତି କରିଛି ଆଉ ବହୁତ ହି ଏନ୍ଜୟ କଲୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଏତେ ସମୟ ଧରିକିନା ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ହୃଦୟରୁ। ତ ଚାଲନ୍ତୁ, ଏବେ ଆମେ ଯିବା ଦିଦିଙ୍କ ଘରକୁ। ଦିଦିଙ୍କ ଘରେ ରାତିରେ ଆମେ ରହିବା, ପୁଣି ଦେଲେ କାଲି ସକାଳେ ଉଠିକିନା ବାହାରିକି ଘରକୁ ଚାଲିଯିବା। ଚାଲନ୍ତୁ, ଚାଲ ଚାଲ ଚାଲ, ରୁହ, ବସ, ରୁହ। ମୁଁ ବସିନି, କ'ଣ ତମେ ଚାଲିଯିବ ନା କ'ଣ? ଆଉ ଲାଇଟିଂଟା କେତେ ବଢ଼ିଆ ହେଇଛି।